ଜୟ ଜଗନ୍ନାଥ ଦୋସ୍ତ, welcome to my YouTube channel MR Nayak Blogger। ତ ମୁଁ ଏଇଟା ମୋର ଫାଷ୍ଟ ବ୍ଲଗ୍। ସୁନସାନ ଜାଗାରେ ଆମେ ରହୁଛୁ, ଯେଉଁଠିକି ମାନେ ଗୋଟେ ଜଙ୍ଗଲ, ଯେମିତି କୁହନ୍ତି ଜଙ୍ଗଲ ତଳେ ଗୋଟେ ରହୁଛୁ ଆମେ। ଗୋଟେ ଛୋଟ ଏମିତି ପାହାଡ଼ ଟାଇପ୍ର ଅଛି, ତ ପାହାଡ଼ ତଳେ ରହୁଛୁ। ମାନେ ସେଠି କିଛି ଟେନସନ୍ ନାହିଁ, ଆରାମରେ ବୁଲିକି ମାନେ ମନକୁ ପୁରା ଆତ୍ମା ତୃପ୍ତି ଯେଉଁଠି ମିଳେ କୁହନ୍ତି ନାହିଁ ନା, ସେମିତି ଜାଗାରେ ଅଛୁ। ଯେମିତିକି ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍ଟା ଯାଇଛି। ଏଇଟା ଦେଖନ୍ତୁ, ଏଇଟା ସେଇ ବ୍ରିଜ୍ର ତ ମାନେ ଏଇଟା ଗୋଟେ ଛୋଟ ଆକ୍ଚୁଆଲି ନାଳଟା ଯାଉଛି। ତ ଆମେ ଏଟାକୁ ନଦୀ ନଦୀ କହିକି, ନଦୀର ଅଭ୍ୟାସ ହେଇଯାଇଛି ନଦୀ କହିବାଟା। ତ ଏଇଟା ଗୋଟେ ଛୋଟ ନାଳଟା ଯାଉଛି। ତ ଆପଣ ଯାହା ଭାବିପାରିବେ, ତାକୁ ନଦୀ ଭାବିପାରନ୍ତି, ନାଳ ଭାବିପାରନ୍ତି, କିନ୍ତୁ ଆମ ପାଇଁ ତ ନଦୀ ହିଁ, କାହିଁକିନା ଆମର ବହୁତ ଅସୁବିଧାର ସେ ମାନେ ସାହାଯ୍ୟ କରୁଛି। ଯେମିତି ଗାଧୋଇବା ପାଧୋଇବା ପାଇଁ ବହୁତ ଆମର ଏଇ ନାଳରେ ହିଁ ଆମର ସବୁକିଛି ମାନେ ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିଛି। ତ ଦେଖାଉଛି ତାର କିଛି ଆଜି ଝଲକ। ଏପଟ ଏଇ ସାଇଡ଼ରେ ଅଛି। ଏଇଟା ଅତି ସୁନ୍ଦର ଭାବରେ ବହି ଆସୁଛି। ମାନେ ପାଣି ପୁରା ଏକ ନମ୍ବର ପାଣି, ପୁରା କ୍ଲିୟର ପାଣି ଯାଉଛି।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन।
ଏପଟ ଦେଇକି ଯାଉଛି। ଆପଣ ଦେଖିଲେ ପାଣିକୁ ପିଇ ଦେବା ପାଇଁ ଚାହୁଁ ତ ପିଇ ଦେବୁ ପାଣି ଗୁଡ଼ା ବି ବହୁତ ସୁନ୍ଦର। ତାପରେ ଏକ ନମ୍ବର ପାଣି। ଦେଖନ୍ତୁ, ଯିବା ପୋଲ ବ୍ରିଜର ଉପରକୁ ଉଠିବା। ତ ଉପରକୁ ଉଠିକି ଯିବା, କାହିଁକିନା ସେଇ ମାନେ ପାହାଡ଼ ତଳେ ଦେଇକି ରାସ୍ତା ଅଛି ଯିବା ପାଇଁ ଆମ ଯେଉଁଠି ରହୁଛୁ ଆମେ ବ୍ୟାରେକକୁ। ତ ଅତି ସୁନ୍ଦର ଜାଗା, ମାନେ ଗୋଟେ ସାଇଡ଼୍ ଏମିତି ପାହାଡ଼ ଅଛି, ଗୋଟେ ସାଇଡ଼୍ ନଦୀ। ଦେଖାଉଛି ଆପଣମାନଙ୍କୁ କୋଉ ଭଳିଆ ସୁନ୍ଦର ଜାଗା। ଯଦି ଏଇଟା ଗୋଟେ ଆମର କ'ଣ ପ୍ରାକୃତିକ ମାନେ ପ୍ରାକୃତିକର କ'ଣ କହନ୍ତି ତ ମନେ ପଡ଼ୁନି ଏଇଟା। ସେଇଆ ଆପଣ ଭାବି ନିଅନ୍ତୁ, ସେଇଆ ପ୍ରାକୃତିକ ପର୍ଯ୍ୟାୟର ମାନେ ଗୋଟେ ସୁନ୍ଦରତା ହେଲା ଏଇଠି, ଯେଉଁଟାକି ପ୍ରକୃତି ନିଜେ ତା ଗଢ଼ିଛି। ଦେଖିବା, ପାହାଡ଼ ତଳେ ନଦୀ, ସେଇଭଳିଆ କିଛି। ଏଇନା ମୁଁ ଉଠଉଛି, ପୋଲ ପାଖକୁ ଆସୁଛି। ଦେଖନ୍ତୁ, ଏଇଟା ପୋଲ, ଏଇଟା କିଛି ବ୍ରିଜର ନଜାରା। ଆମେ ଏଇଠି ଥିଲେ, ମୁଁ ଏଇଠି ଥାଇକି ଭିଡ଼ିଓ ବନାଉଥିଲି ଏଇଠି। ଏଇଭଳିଆ ଏଇଭଳିଆ କିଛି ଅଛି। ଦୂର ତ ଏମିତି ଲାଗୁଛି, କିନ୍ତୁ ପାଖରେ ଦେଖିଲେ ପୁରା ମସ୍ତ ଲାଗୁଛି। ନଦୀ ସାଇଡ଼ରେ ପଥରଟା ଅଛି ନା। ଦେଖନ୍ତୁ, ଏପଟ ଦେଇକି ଯିବା, ଏପଟ ଦେଇକି ଏପଟ ଯିବା। ଏପଟୁ ଆସୁଛି ନଦୀଟା। ଏପଟୁ ବେଶୀ ବଡ଼ ନାହିଁ, ସେ ନାଳ ଟାଇପ୍ର। ପୁଣି ତ ପାଣି କେବେ ଶୁଖେନି, ପାଣି କେବେ ଶୁଖିବାର ନା ନାହିଁ। ଏଠି ଖରାଦିନେ ପାଣି, ବର୍ଷା ଦିନ ତ ଏଠୁ ଆହୁରି ଫୁଲ୍ ପାଣି ଯାଏ, କିନ୍ତୁ ଖରାଦିନେ ପାଣି ଏଇଭଳିଆ ନର୍ମାଲି ଏତିକି ହିଁ ପାଣି ଚାଲିଥାଏ। ଆଉ ଯେଉଁ ପାଣି କମିବାର ଚାନ୍ସ ନାହିଁ। ସେଇଥିପାଇଁ ମାନେ ପାଣି ଖରାପ, ମାନେ ଯେଉଁ କହନ୍ତି ଅଳିଆ ଆବର୍ଜନା ହେଇଯାଏ ଯଦି ପାଣି, ତ ଯେଉଁ ତାର ଗୋଟେ ଜମିକି ରହିବ। କିନ୍ତୁ ଏଠି ପାଣି ତ ଜମିକି ରୁହେନି, ସବୁବେଳେ କ୍ଲିଅର୍ ପାଣି ହିଁ ଚାଲେ। ଖରାଦିନେ ବି ଦେଖେଇବି ଆପଣମାନଙ୍କୁ, ଏଇଭଳିଆ ହିଁ ଚାଲେ। ସେଇ ଏପ୍ରିଲ, ମେ, ଜୁନ୍ ସେତେବେଳେ ପାଣି ଶୁଖେନି। ବାହାରି ପଡ଼େ, କାହିଁକିନା ଟାଇମ୍ ବି ହେଇଗଲାଣି, ମାନେ ଖାଇବା ଟାଇମ୍ ହେଇଗଲାଣି। ତ ଖାଇ ପିଇକି ଦେଖିବା ଡ୍ୟୁଟି ଅଛି କ'ଣ, ନହେଲେ ଡ୍ୟୁଟି ଯାଇତେ ପଡ଼ିବ, ନହେଲେ ତ ନାଇଟ୍ରେ ଥିବ। ଆଉ ଦେଖନ୍ତୁ, ଏଇନା ମୁଁ ଯାଉଛି ରୁମ୍କୁ। ଏଇଟା ଏଇ ପାଖକୁ ଆସିଥିଲି। ଏଠୁ ମାଟି ରାସ୍ତାରେ ଯାଇତେ ପଡ଼ିବ। ଏମିତି କିଛି ପାହାଡ଼ ଜଙ୍ଗଲ, ପୁରା ସୁନସାନ ଏରିଆ। ମାନେ ଶାନ୍ତି ଯେଉଁଠି ମିଳେ ହେଲା ସେଗୁଡ଼ା ହେଲା ଏଇ ଜାଗା। ମାନେ କୌଣସି ପ୍ରକାର ଷ୍ଟ୍ରେସ୍ ନାହିଁ, ଆସିକି ଆରାମରେ ବସିକି ମାନେ ମନକୁ ଶାନ୍ତି କରିପାରିବେ। ଏଇଭଳିଆ ଜାଗା ଲାଇଫ୍ରେ ଖୋଜିନା ପାଇବାଟା ବହୁତ ମୁସ୍କିଲ। ଏଇଭଳିଆ ପୁରା ଜାଗା, ପୁରା ସୁନସାନ ଏରିଆ। କିନ୍ତୁ ଏଇ ଜାଗାରେ, ଏଇ ଏରିଆରେ ଏତିକି ପ୍ରୋବ୍ଲେମ୍, କେବଳ ମାଇନ୍ସ ଏରିଆ ବୋଲି ଟିକେ ଡଷ୍ଟ ପ୍ରୋବ୍ଲେମ୍ ଟିକେ ରହୁଛି, କାହିଁକିନା ଏଠି ବରାବର ଏମିତି ତ ପାଣି ପଡ଼ୁନି। ଯଦି ପାଣି ସବୁବେଳେ ପଡ଼ନ୍ତା ବି ଡଷ୍ଟ ଉଡ଼ନ୍ତାନି। ଦେଖ, ଡଷ୍ଟ ପାଇଁ ବୋଲି ଟିକେ ପ୍ରୋବ୍ଲେମ୍, ନହେଲେ ବଟ୍ ତା ଛଡ଼ା ଏଠି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଅତି ସୁନ୍ଦର ଜାଗା, ମନୋମୋହା ତୃପ୍ତି ଯେଉଁଟା କୁହାଯାଏ ନାହିଁ, ଏଇ ସେଇଟା ଏଇଠି ଅଛି। ଦେଖାଉଛି ଆଗରେ ଯେମିତି ଅଛି, ମାନେ ଏମିତି ମାନେ ଆଗରେ ଅଛି ଯେମିତି ପାହାଡ଼ଟା, ତାପରେ ତଳେ ଯାଇଛି ନଦୀଟା, ବା ତାର ଦୃଶ୍ୟ କ'ଣ କହିବାର, ମନମୋହା ଦୃଶ୍ୟ, ଯେଉଁଟାକି ଜୀବନରେ କେବେ ଭାବି ନଥିବ ଏଇଭଳିଆ ଜାଗା ଦେଖିବା ପାଇଁ। ଯେଉଁ ଯାଉଛନ୍ତି ଏଇ ମାନେ ଆପଣ ଏଇଠି ଆସି ବୁଲିକି ଯିବେ ତ କ'ଣ କହିବି, ତାର କିଛି ମଜା ଅଲଗା ହିଁ ଥାଏ। ଯିଏ ପ୍ରାକୃତିକ ଫିଲିଙ୍ଗସ୍ କରିପାରେ, ତ ଏଇ ଦିଲ ଭିତରେ ଯିଏ ଫିଲିଙ୍ଗସ୍ କରିବ ସେ ତ ହେଇ ପାଇଯିବ। ଆଉ ଯିଏ ଏମିତି ନର୍ମାଲି ଆଖି ଏମିତି ଯଦି ଦେଖିବ ତ କିଛି ନାହିଁ ଜାଣିପାରେ ସେ। ତ ଆପଣଙ୍କୁ ଫିଲିଙ୍ଗସ୍ କରିବା ନିହାତି ଦରକାର। ଯେଉଁ ଜିନିଷଟା ପ୍ରକୃତି ବନେଇଛି ତାର ତ କିଛି ମହତ୍ତ୍ୱ ଅଛି। ଏସବୁ ମାନେ ଏଇ ଡଷ୍ଟ ଯୋଗୁଁ ବୋଲି ଗଛ ପତ୍ର ଗୁଡ଼ା କେମିତି ପୁରା ନାଲି ନାଲି ହେଇଛି। ଏଇ ମାଇନ୍ସ ଏରିଆ ନା, ତାପରେ ଏପଟ ଏତେ ଯିବା ଆସିବା ନାହିଁ, କେବଳ ଗୋଟେ ଦୁଇଟା ଗାଡ଼ି ଯାଉଛି। ତଥାପି ତ ଡଷ୍ଟ ଉଡ଼ିକି ଗଛ ଗୁଡ଼ା ପୁରା ନାଲ ହେଇଯାଇଛି। ପାଣି ଫାଣି କିଛି ଯଦି ପଡ଼ନ୍ତା ତାହେଲେ ଠିକ୍ ହୁଅନ୍ତା। ଏମିତି ବାଇକ୍ ଫାଇକ୍ ଛୋଟ ଛୋଟ ଯାଉଛି। ଏଇଟା ସେ ନଦୀଟା, ଏଇଟା ଦେଖାଯାଉଛି ଏଇଟା ବ୍ରିଜଟା। ହଁ, ଏଇଟା ବ୍ରିଜଟା। ସେ ବ୍ରିଜ ତଳେ ମୁଁ ଥିଲି, ଏତିକି ବାଟ ପଳେଇଲିନି ଏପଟେ। ତ ଏଇ ନଦୀ ଧୀରେ ଧୀରେ ନଦୀ ଧାରେ ଧାରେ ହିଁ ଯାଉଛି ମୁଁ। ଗାଡ଼ି ଫାଡ଼ି ଅଛି, ବାଇକ୍ ଗୁଡ଼ା। ଏଇଟା ସେ ପାହାଡ଼, ଏଇଟା ଏପଟ ଅଛି ପାହାଡ଼ ଆଉ ଏପଟ ଅଛି ନଦୀ। ଦେଖ, ଏଇଟା ଅଛି ନଦୀ, ମାନେ ନଦୀ ଧାରେ ଧାରେ ପାହାଡ଼ ତଳେ ତଳେ ଆପଣ ଯିବେ, ମାନେ ତାର ଖୁସି କିଛି ଅଲଗା ହିଁ ଅଛି। ଆପଣ ଯଦି ଆସିବେ ଦେଖିବେ, ମାନେ ପୁରା ପ୍ରାକୃତିର ହଜିଯିବେ ଆପଣ ଏଠି। ଯେଉଁ ପ୍ରକୃତିର ଯେଉଁ କୁହନ୍ତି ପାଦ ଦେଶଟା କେବଳ ଏଇଠି ଭଳିଆ ଲାଗୁଛି, ଜାଣିଛ କି ନାହିଁ? ମାନେ ଏପଟ ନଦୀ, ଏପଟ ପାହାଡ଼, ଏଇଠି ରାସ୍ତା। ବଟ୍ ପ୍ରୋବ୍ଲେମଟା ଏତିକି ଟିକେ ଡଷ୍ଟ ଏରିଆଟା, ମାଇନ୍ସ ଏରିଆ ନା, ତ ଏଠି ଡଷ୍ଟ ଏରିଆ ମାଇନ୍ସ। ଏଭଳିଆ କିଛି ଗାଡ଼ି ଯାଉଛି ଏପଟ, ଛୋଟ ଛୋଟ ଗାଡ଼ି ଗୁଡ଼ା, ଯାହାକି ମାଇନ୍ସରେ କାମ କରନ୍ତି। ଏଗୁଡ଼ା ହେଉଛି ସେଇ ନଦୀଟା। ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ ବ୍ରେକ୍ ତକ ଅଛି ଆମର, ଯେଉଁଠି ଆମେ ରହୁଛୁ ଯେଉଁ ଜାଗାରେ, ସେଇ ପର୍ଯ୍ୟନ୍ତ ନଦୀଟା ପୁରା ସାଇଡ଼୍ରେ ଯାଇଛି। ମୁଁ ପହଞ୍ଚିନି ଏପର୍ଯ୍ୟନ୍ତ, ପାଖାପାଖି 2 କିଲୋମିଟର ତ ହେଇଯିବ ଡାଇରେକ୍ଟ ଆମ ରୁମ୍ରୁ ସେଇ ବ୍ରିଜ୍ ତକ। ତ ଯାଉଛି ଧୀରେ ଧୀରେ ଆପଣଙ୍କୁ ଦେଖେଇ ଦେଖେଇ। ଦେଖ, ଏଇଟା ସେ ନଦୀଟା, ଏଇଟା ମାନେ ପୁରା ସାଇଡ଼୍ରେ ସାଇଡ଼୍ରେ ସାଇଡ଼୍ରେ, ମାନେ କ'ଣ କହିବି, ଅତି ସୁନ୍ଦର ମନମୋହର ଦୃଶ୍ୟ ଯେଉଁ କୁହନ୍ତି ନା, ଏଇଟା ସେଇଟା। ଓ ମାଇ ଗଡ୍, ଏଇଟା ପାହାଡ଼ ଦେଖନ୍ତୁ, ଏଇଟା ପାହାଡ଼ର ଆମେ ପାହାଡ଼ ତଳେ ଆମେ ରହୁଛୁ। ମାନେ ଗୋଟେ କ'ଣ କହିବି, ଆପଣମାନେ ଆସିଲେ ହିଁ ଜାଣିପାରିବେ ଆର ଫିଲିଙ୍ଗସ୍ କ'ଣ। ମୁଁ ଏଇଟା ପ୍ରକାଶ କରିପାରୁନି ଏଇଠି ରହିବାର ଫିଲିଙ୍ଗସଟା। ଅତି ସୁନ୍ଦର ପବନ, ଏମିତି ପବନ ବହୁଛି, ଯେଉଁଟାକି ଏସି କୁଲର୍ ଦେଇ ନପାରେ, ସେଇଟା ଏଇଠି ଆମେ ପାଇପାରୁଛୁ ପାହାଡ଼ର ପାଦ ଦେଶରେ। ଏଇଟା ସେ ମାଇନ୍ସଟା, ଆରପଟ ମାଇନ୍ସଟା ଅଛି, କିନ୍ତୁ ବଟ୍ ମୁଁ ତା ସାଇଡ଼୍ରେ ଯାଉଛି। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ସେ ନଦୀଟା, ଯେଉଁ ବ୍ରିଜ୍ରୁ ଆମେ ଆସିଲେ, ସେପଟ ଦେଇକି ଏଇପଟ ଦେଇକି ଯାଉଛି। ଦେଖନ୍ତୁ, ଏଇଟା ପାହାଡ଼ର ପାଦ ଦେଶରେ, ଏଇଟା ଏପଟ ପାହାଡ଼ଟା ରହିଲା, ଏଇଟା ପାହାଡ଼। ଏଇଟା ଦେଖନ୍ତୁ, ମାନେ ବହୁତ ପୁରା ମନଲୋଭା ଦୃଶ୍ୟ, ଯେଉଁଟାକି ଆପଣମାନେ କେବେ ଦେଖି ତ ଥିବେ, ବଟ୍ ଏଇଭଳିଆ ଜାଗା ଦେଖିନଥିବେ। ଦେଖନ୍ତୁ, ଏଇଟା ପାହାଡ଼ ପୁରା ତଳେ, ଏଇଟା ନଦୀଟା ଯାଉଛି। ତ ଆଜି ତ ମୁଁ ସକାଳୁ ପଳେଇଥିଲି ଘରକୁ ଫୋନ୍ କରିବା ଚକରେ, ଫୋନ୍ଟା ଚାର୍ଜ ବି କରିନାହିଁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରିବା। ଆକୁ ଦେଖାଉଛି କିଛି। ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ କେମିତି ଟିକେ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ସପୋର୍ଟରେ ହିଁ କିଛି ଆଗକୁ ଯାଇପାରେ ମୁଁ। ତ ରହିଲି, ବାଏ।